ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ହିଁ ଥିବେ ଭଗବାନଙ୍କର ଦୟାରୁ। ଆଉ ଇଟା ମୋର୍ ମାମୁଁ ଆନ୍, ଦେଖୁନ୍ ସିଆଡ଼ରଟା। ଆଉ ସବେ ପଚରାବେ କେନ୍ କେନ୍ ମାମୁଁ କହିକିରି। କେନ୍ ମାମୁଁ ବେଲେ ମୋର୍ ମାର ଯୁଡ଼େ ଭାଇ ଅଛନ୍, ମାନେ ମୋର୍ ମା ସବୁନୁ ବଡ଼ ଏ, ଚାରିଟା ଭାଇ ବହେନ ଅଛନ୍, ମୋର୍ ମା ଆଉ ମାଉସୀ ଆଉ ମୋର୍ ମାମୁଁ ମାନେ ଦୁଇଟା। ତ ଏଇଟା ମୋର୍ ବଡ଼ ମାମୁଁ ଆନ୍। ବଡ଼ ମାମୁଁ ବେଲେ ସପନା ଯେନ୍ ଅଛି କିନି, ତାର୍ ବାପା ଏଇଟା। ଆଉ ଦେଖି ବି ଥିବେ ଆପଣମାନେ, ବହୁତ ସାରା ଭିଡ଼ିଓରେ ମୁଇଁ ଦେଖେଇଛେଁ ବି। ତ ରିଙ୍କିଟା ମୋର୍ ସାନ ମାମୁଁର ଝିଏ, ଆଉ ରିଙ୍କିର ବାପାକେ ବି ମୁଇଁ କେବେ ଗୋଟେ ଆସିଲେ ଦେଖାମି। ତ ଏଇଟା ମୋର୍ ମାମୁଁ କିନି ମୋତେ ଦେଖି ଆସିଥିଲେ, ମାନେ ସେ କିନି ପିଠା ଖୁଆ ଦିନ ନାଇଁ ଆସନ୍, ଘରେ କେହି ନାଇଁ ଥାନ୍, ମୋର୍ ମାଇଁ ଆଉ ଆସିବେ। ତ ସେ କହିଲେ କି ମୁଇଁ ତମକୁ ଆଘ ଯିମି ଯେ ଦେଖି ଆଇମି ଘାଏ ବୋଲି। ତ ଏଇଟା 12 ବଜାର ଟାଇମ୍ ହଉଥିଲା। ତ ଏଇଟା ମୋର୍ ବାପା ଆଉ ମୋର୍ ମାମୁଁ କରି ଖାଉଛନ୍। ଆଜକା ମୋର୍ ବାପାର ଛୁଟି ଥିଲା, ରବିବାର ଦିନ ଥିଲା। ଯେହେତୁ ମୋର୍ ମାମୁଁ ରବିବାର ଦିନ ହିଁ ଆସିଲେ, ତ ତାକର ଛୁଟି ଥିଲା। ମୋର୍ ମାମୁଁକେ ଆନି ଯାଇଥିଲେ ରାଜଗାଙ୍ଗପୁର, ତ ହେଥିଲାଗି। ଆଉ ତାର୍ପରେ ମୁଇଁ କିନି କିଛି ବି ଭିଡ଼ିଓ, ମୋର୍ ମାମୁଁ ଯେନ୍ ଦିନେ ଆସିଲେ, ରବିବାର ଦିନେ ଆଇଲେ, ଶନିବାର ରହିଲେ, ସରି, ରବିବାର ଆସିଲେ, ସୋମବାର ରହିଲେ, ମଙ୍ଗଳବାର ଦିନେ ଗଲେ। ତ ସେ କିନି ମଝିରେ ମୁଇଁ ଭିଡ଼ିଓ ବି କିଛି ନା କରିଥାଇ, ତ ମୁଇଁ ଆପଣମାନଙ୍କୁ ସେ ସବୁ କିଛି ବି ସେୟାର କରି ନା ପାରିଲି। ବାସ୍ ଇ ଟିକେ ହିଁ ଭିଡ଼ିଓ କରିଥିଲି, ଯେନ୍ଟାକି ଆପଣମାନଙ୍କୁ ଇହାଦେ ମୁଇଁ ଦେଇ ଦଉଛେଁ। ବାକି କିଛି ବି ଭିଡ଼ିଓ ନା କରି। ଆପଣମାନେ ଜାଣିଛନ୍, 2 ଦିନ ହେଲାନ ମୁଇଁ କିଛି ବି ବ୍ଲଗିଂ ନା କରବାର୍, ଭଲ୍ ନାଇଁ ଲାଗବାର୍, ମନ୍ ନାଇଁ ଲାଗବାର୍ କିଛି କରବାର୍ ଲାଗି, ତ ସେଥିଲାଗି ନା କରିପାରବାର୍। ତ ଦେଖୁନ୍, ଇ ଭିଡ଼ିଓଟା କଲି। ତାରପରେ ଏଇଟା ସନ୍ଧ୍ୟାବେଲର ଭିଡ଼ିଓ ଥିଲା। ରିଙ୍କି ଇଟା ଝାଡ଼ୁ କରୁଥିଲା, ବନ୍ଧଉଥିଲା ଘର ଦ୍ୱାର। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାଟା ନା ଭୁଲବେ। ବହୁତ କଷ୍ଟରେ ଇହାଦେ କିନି ଭିଡ଼ିଓ ବନା ହଉଛେ, ବହୁତ କଷ୍ଟରେ ଏଡ଼ିଟିଂ କଲା ହଉଛେ। ତ ଲାଇକ୍ଟେ କରବେ ହେଲେ ସେଟା କିନି ମୋତେ ଭଲ ଲାଗ୍ବା, ମୋଟିଭେଟ୍ ଲାଗ୍ବା, ଟିକେ କରବାର୍ ଲାଗି ଇଚ୍ଛା ହେବା। ଆଉ ମୁଇଁ ସବୁ କମେଣ୍ଟର ଆପଣମାନଙ୍କର ରିପ୍ଲାଏ ଦେମି। ତ ଆପଣମାନଙ୍କୁ କିଛି ବି ପଚରାବାର ଅଛି, କିଛି ବି ଜାନବାର ଅଛି, ଇ ଭିଡ଼ିଓର ତଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଇଁ ସବକର ରିପ୍ଲାଏ ଦେମି, ଆଗରୁ କହିଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ସକାଳ ଟାଇମ୍ ହଉଛେ। ଏଇଟା ମୁଇଁ ସକାଳୁ ଉଠିଲିନ, ଉଠିକିରି ମୁହଁ ମା ଧୋଇକିରି ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ମୋର୍ ମା ବନ୍ଧଉଛି। ଆଉ ଇନ ଆପଣମାନେ ଦେଖିପାରୁଥିବେ, ବହୁତ କୁହୁଡ଼ିଟା ବି ଅଛି। ଆଉ ସକାଳୁ ନା ବହୁତ ଜାଡ଼ ବି ଲାଗୁଛି। ମୁଇଁ ତ ଇହାଦେ ଶାଲ୍ ଉଡ଼ମି କେଁ ବୋଲୁଥିଲି, ହେତ୍କି ଝାଡ଼ ଲାଗୁଛି। ତ ବାସ୍, ଆଉ ଆମର ସେନ ତ ଇହାଦେ ଗହଦୁଥିବା କେତନିଟେ। ଆମର ପ୍ରାୟ ହେନ କିନି ସରିଆନ ହେତେ ଜାଡ଼ ବି ନାଇଁ ଲାଗେ। ଆଉ ଏଇଟା ଗାଁ ଗହଲି ଏ ବୋଲିକିରି ଇନ କିନି, ଗାଁ ଗହଲି ମାନେ କାଣା, ଆମର ଇନ ଟିକେ ହେନ୍ତା ଗଛ ପତର ମାନେ ଟିକେ ଜଙ୍ଗଲ ଟାଇପ୍ର ଅଛି, ହେଥିର୍ଲାଗି ବହୁତ ଜାଡ଼ ଲାଗ୍ସି। ଆଉ ସୋଜ ଦିନେ ବି ଯେନ୍ତା କି ଏଖେନ୍ ଦେଖୁନ୍, ଜାଡ଼ ମାସ ପୁରା ନିହି ଆସେ, ଦଶହରା ମାସ ଚାଲୁଛି, ଫିର୍ ବି କେତେ ଜାଡ଼ ଲାଗୁଛି ପୁରା ବହୁତଟେ। ତ ହେଥିଲାଗି ନା କାର୍ତ୍ତିକ ମଗଶିର କେ ନା କହନ ଆଉ କେତନିଟି ଜାଡ଼ ଲାଗ୍ସି। ତ ବାସ୍, ଆଉ ରିଙ୍କି ନି ଉଠେ, ନାନୀ ଉଠଲାନ, ମା ବି ଉଠଲାନ, ମା ବନ୍ଧଉଛେ। ତ ମୁଇଁ ଘାଏ ଯିମି ଇହାଦେ ଚାଲି ବୁଲି, ଘାଏ ଚାଲିମି ରୋଡ଼େ। ଆଉ ପଛେକା ବେଶୀ ଗାଡ଼ି ମଟର ପଲେଇ ଆସି, ଚାଲି ନା ହୁଏ। ତ ଇହାଦେ ମୁଇଁ ଘାଏ ରୋଡ଼େ ଚାଲମି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ମୁଇଁ କାଲିକା ଭିଡ଼ିଓ ବି ନାଇଁ ପକେଇ, କାଲିକା କିନି ମନ ନାଇଁ ଲାଗଲା, କିଛି ଭିଡ଼ିଓ ବି ନା କରିଥି, ତ ନାଇଁ ପକାଲି କିଛି ବି ଭିଡ଼ିଓ। ଆଜ ହଉଛି 13 ତାରିଖ। ତ ଚାଲୁନ୍ ଫିର୍ ଟିକେ ଯିମା ସିଆଡ଼େ, ଆପଣମାନଙ୍କର ସାଙ୍ଗେ ମୁଇଁ ସେନୁ କଥା ହେମି।
ଆଉ ଇନ କିନି ସକାଲୁ ଉଠବ ବେଲେ କିନି ସେ ଜାଡ଼ ମାସେ କେନ୍ତା ଲାଗ୍ସି କି ଥଣ୍ଡା ହେନ୍ତା ଲାଗି ବସଲାନ। ରାତିକା ତ ହେତେ ନାଇଁ ଲାଗବାର୍, ବାକି ସକାଲ ସକାଲ ଭୋର ଝୁଲଝୁଲୁ ଯେନ୍ ମାନେ ଟିକେ ବହୁତ ଥଣ୍ଡା ଲାଗି ବସୁଛି, ଯେନ୍ତା କି ଜାଡ଼ ମାସେ ଲାଗ୍ସି। ଆଉ ଏଇଟା କାଣା 20 ତାରିଖ ତ ପୁନି ଏ, ପୁନି ସରିଲେ ତାରପରେ କାର୍ତ୍ତିକ ମଗଶିର, ତ ଏଇଟା ତ ଥଣ୍ଡା ମାସ ବି ଢୁକି ଯିବା। ତ ସେଥିର୍ଲାଗି କିନି ବହୁତ ଇନ ତ ଗାଁ, ଆମର୍ ଗାଁ ଥି କିନି ବହୁତ ଜଲ୍ଦି ଥଣ୍ଡା ଲାଗ୍ସି, କାଏଁ ବେଲେ ଆମର୍ ସରିଆନ ଥଣ୍ଡା ନାଇଁ ଲାଗିଥାଏ, ଆଉ ଇନ ଥଣ୍ଡା ଲାଗିଥିସି ନ। ଆଉ ପାଏନ୍ ବି ଛିଁଦେବ ହେଲେ ବରଫ ବାଗିର୍ ଲାଗ୍ସି ପୁରା। ତ ଏଇଟା ଦେଖୁନ୍, ମୋର୍ ମା ମତେ ଏଇଟା ଦେଖଉଥିଲା ମାଖନ୍। ବହୁତଟେ ଝୁଇଁଡ଼ ଅଛେ କିନି ମାଖନ୍ର, ବେଲେ ଜନା ନାଇଁ ପଡ଼େ କି କେନ ମାଖନ୍ ହେଇଛେ, କେନ କାଣା ହେଇଛେ। ତ ଛୋଟ୍ ଛୋଟ୍ ଥିଲେ ଦିଖେ ନାଇଁ, ଯେତେବେଲେ ବଡ଼୍ ହେଇଯିସି କିନି ବହୁତଟେ ମାଖନ୍ ଦିଖୁଥିଲା। ତ ମୋର୍ ମା କହୁଛେ କି ଇନେ 15-20ଟା ମାଖନ୍ ଅଛି ଦେଖ ବୋଲିକରି। ଆଉ ଉପରେ ବହୁତଟେ ଅଛି, ଆଉ ହେ ତଲେ ବି କଷି କଷି ମାଖନ୍ ମାନେ ବହୁତଟେ ଅଛି, ଦେଖିପାରୁଥିବେ। ଆଉ ମୋର୍ ମା କହୁଥିଲା କି ଇଟା ମାନେ ସବୁ ଅଲଗେଇ ଦେମା ଏଥର, ଝୁଇଁଡ଼ ହେଇଗଲାନ ବାରିଟା ବୋଲିକରି। ତ ମୁଇଁ କହିଲି ଆମର୍ ଯିବାର୍ ତକ୍ ଥେଇ ଦେ, କାଏଁ ବେଲେ ମୁଇଁ ଯିବାର୍ ବେଲକେ ମାଖନ୍ ପତର୍ ଗୁଡ଼ାଦୁ ନେମି, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି। ଇଟା ମୟା ଦେଖୁନ୍, ମୟା ମାନେ ବେଲାତି, ଆମର୍ ଆଡ଼େ ବେଲାତି କହେସନ୍ ସରିଆନ। ତ ଇଟା ଛୋଟ୍ ଛୋଟ୍ ହେଇଛେ, ବାକି ଛୋଟ୍ ଛୋଟ୍ ହେଇକରି ବି ବତରି ଯାଇଛେ, ମାନେ କି ପାଚି ଯାଇଛେ, ହେନ୍ତା ବିଲାତି ଗଛ ଏଇଟା, ମାୟା ଗଛ। ବହୁତ ହି ଟେଷ୍ଟି ଲାଗ୍ସି ଇନର୍ ମାୟାଟା।
ଆଉ ଇନ କିନି ବହୁତଟେ ମାଖନ ଫଲିଛେ, ଯେନ୍ଟା କି ଏତ୍କି ଝୁଇଁଟ ଥି ଦିଖବାର ବି ନାଇଁ କି କେନ ମାଖନ ଅଛି, କେନ କାଣା ଅଛି ଏଟା। ତ ବସ୍ ଇହାଦେ ମୋର୍ ମା ଏଟା ଦେଖଉଥିଲା କି ଦେଖ ହେନ ମାଖନ ଅଛି ବୋଲିକିରି। ହେ ଉପରେ ଫିର୍ ବହୁତଟେ ଅଛି। ଆଉ କିନି ଇ ଝୁଇଁଟ ଥି ଯେନ୍ ଅଛି କିନି ଝୁଇଁଟ, ଇନ ବି ବହୁତ ସାରା ମାଖନ ଅଛି। ଆଉ ସବେ କହେସନ୍ କି ଦିଦି, ଖାଲି ତମେ ମାଖନ ଖାଉଛ କହିକିରି। ତ ଏତ୍କିଟି ମାଖନ ହେଇଛେ ବେଲେ କେନ୍ତା କରବେ କହୁନ୍ ଆପଣମାନେ ହେଲେ? ଖାଇବେ ନି ଯେ କେନ୍ତା କରବେ? ଆଉ ଗାଁ ଗହଳି ସେ ତ ଜାନିଛନ୍, କେହି ଘିନନ୍ ନାଇଁ, କାଁଜେ ବେଲେ ଇନ ତ ହେନ୍ତେ ବି ପ୍ରାୟ ଲୋକର୍ ମାଖନ ଫଲିଛେ, ତ ସେଥିର୍ଲାଗି ଖାଇବାର୍ କେ ପଡ଼୍ସି। ଆଉ ମାଖନ ଫୁଲ ଇନ କେତେ ନି ପାଏନ୍ ହେଇଛେ ସକାଲୁ ସକାଲୁ ବହୁତଟେ, ମୁଇଁ ପୁରା ଭିଜି ଗଲିନ ଅଧାତିଆ। ତ ଚାଲୁନ୍ ଫିର୍ ସେ ଆଡ଼କେ ଯିମା। ଏ ମା।
ଆଉ ଇ ଭିଡ଼ିଓକେ ଇଟା ମୁଇଁ 2 ଦିନ କରି କଲି, କାଁଜେ ବେଲେ ଇଟାକେ କିନି ମୁଇଁ କଣ୍ଟିନ୍ୟୁ କରି ନାଇଁ ପାରିଥି କାଏଲ୍କା, ତ ହେଥିର୍ଲାଗି ସକାଲରଟା ବି ଇଟା ମୁଇଁ ଏଡ଼୍ କରିଦେଇଛେଁ। ମୋର୍ ମା ଇଟା ବଣ୍ଢଉଥିଲା, ବଣ୍ଢେଇ ସାରିକରି ବାକି ଇଟା ମାନେ ସବୁ କରିକିନା କାକାଟା କରବା, ତାରପରେ ଗାଧି ଯିବା, ତାରପରେ ମୁଇଁ ବି ଗାଧମି। ଗାଧି ସାରିକିରି ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନର ଆନ୍ସର୍ ମାନେ ଆଜକା ଦେବି, ଆପଣମାନେ ଶୁନବେ। ବହୁତ ଲୋକର ପ୍ରଶ୍ନ ଥିଲା କାଲିର ଭିଡ଼ିଓରେ ମୁଇଁ ଦେଖିଛେଁ, ତ ସେଥିର ଆନ୍ସର୍ ମାନେ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କେତେଟା ଦେମି, ତ ଆପଣମାନେ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ। ଦୁଇଥର କହିଲିନ, ଆଉ ନା କହେଁ, ଗାଇଲ ଦେବେ ନାଇଁ ତ। ତ ଇହାଦେ ଇଟା ମୁଇଁ ଜଷ୍ଟ ଗାଧି ବୁଡ଼ି ସାରଲି, ଆଉ ଗାଧି ବୁଡ଼ି ସାରିକିରି ଇଟା ମୋର୍ ମା ଯାଇଛନ୍ ଗାଧି ନୁହେଁ ଆସନ୍। ତ କେତେଟା ପ୍ରଶ୍ନ ଥିଲା କାଲିର କମେଣ୍ଟରେ ମୁଇଁ ଦେଖୁଥିଲି ଇଟା ଇହାଦେ, ତ ମୁଇଁ ଭାବଲି ଚାଲ ସେ କମେଣ୍ଟର ଆନ୍ସର୍ ମାନେ ବି ଦେଇଦେସି। ହେନ୍ତା ତ ମୁଇଁ ଇହାଦେ ଯେନ୍ ଦୁଇଟା ଭିଡ଼ିଓ ଛାଡ଼ଲି ନ କିନି, ସେ ସବୁଥିର୍ ଆନ୍ସର୍ ମାନେ ଦଉଛେଁ, ମାନେ କି କମେଣ୍ଟର ରିପ୍ଲାଏ ମାନେ ଦଉଛେଁ। ଆପଣମାନେ ଦେଖିପାରୁଛନ୍ କିନି କି ଜାନେ। ମତେ ବି ନା ବହୁତ ଖରାପ ଲାଗ୍ସି ଯେତେବେଲେ କି ମୁଇଁ ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେଇ ନା ପାରେ। ଆନ୍ସର୍ ଦେଇ ଆଉ ନା ପାରତି କ୍ୟା ପାରତି, ବାକି ମୋର୍ ଦେହ ଲାଗି ବି ଭଲ୍ ନା ଲାଗବାର୍ ମତେ ବେଲେ ମୁଇଁ ବହୁତ ଦିନ ହେଇଗଲାନ କମେଣ୍ଟର ରିପ୍ଲାଏ ମାନେ ନା ଦେଇ ପାରବାର୍। ତ ମୁଇଁ କିନି ଇନକେ ଯେତେବେଲେ ଆସଲି, ଭାବଲି କି ଦେଖ କେତେ ଟାଇମ୍ ବହରେଇକିରି ଆପଣମାନେ ଭିଡ଼ିଓ ଦେଖସନ୍ ଆଉ ସେଥିରେ ଫିର୍ କମେଣ୍ଟ ବି କରସନ୍, ତ ସେଥିର୍ ଆନ୍ସର୍ ଗୁଟେ ପାଇଲେ କେତେ ଭଲ୍ ଲାଗ୍ସି ମୁଇଁ ଜାନି ପାରୁଛେଁ। କାଁଜେ ବେଲେ ଯେତେବେଲେ ମୁଇଁ ବି ୟୁଟ୍ୟୁବ୍ ଦେଖୁଥିଲି ନା, ଲୋକ କମେଣ୍ଟ କରେ ଆଉ ସେମାନେ ଯଦି ମୋର୍ ରିପ୍ଲାଏ ଦିଅନ୍, ମତେ ବହୁତ ଖୁସ୍ ଲାଗେ। ତ ହେନ୍ତା ମତେ ବି ଲାଗ୍ସି କି ଆପଣମାନଙ୍କୁ ବି ହେନ୍ତା ଖୁସ୍ ଲାଗୁଥିବା ଯେତେବେଲେ ମୁଇଁ ସେଥିର୍ ରିପ୍ଲାଏ ଦଉଥିମି। ତ ସେଥିଲାଗି ମୁଇଁ ଇଟା ଦୁଇ ତିନିଟା ଭିଡ଼ିଓ ହେଲାନ ମୁଇଁ ସେ ସବୁଥିର୍ ରିପ୍ଲାଏ ଦଉଛେଁ। ଆଉ ଚେଷ୍ଟା କରମି କି ଆଗକେ ବି ଦେମି। ଯଦି କେବେ ଦେଇ ନା ପାରଲି ବେଲେ ବି ଆପଣମାନେ ପ୍ଲିଜ୍ ଖରାପ ନା ଭାବବେ। ମୁଇଁ ହେନ୍ତା ତ ସବୁ କମେଣ୍ଟ ପଢ଼୍ସି, ଆପଣମାନେ ଜାନିଛନ୍, ପଢ଼୍ସି ହିଁ ପଢ଼୍ସି ଯେନ୍ତା କରି ହେଲେ ବି। ଆଉ ଜଣେ କିଏ ଗା, ହଁ, କିଏ ଗୋଟେ ଏନ୍ତା କମେଣ୍ଟ କରିଥିଲେ ଯେ ସେଠି କହୁଥିଲେ ଯେ କିନି ତମେ କେତେଟା ଭାଇ ବହେନ ଅଛ, ତୁମର ଗାଁ କେନ୍ଟା। ମାନେ ମୋର୍ ନୂଆ ନୂଆ ସବସ୍କ୍ରାଇବର ଯେନ୍ ମାନେ ବି ଯୁଡ଼ିଛନ୍, ସେମାନେ ନାଇଁ ଜାନବାର୍ କି ଆମେ କେତେ ଭାଇ ବହେନ ଅଛୁନ୍ କି କାଣା ବୋଲିକରି। ଆଉ ରିଙ୍କିକେ ବି ପଚରାସନ୍ କି ରିଙ୍କି କିଏ କାଣା ବୋଲିକରି। ତ ଆମେ କିନି ଦୁଇଟା ଭାଇ ବହେନ ଥିଲୁ, ମୋର୍ ଭାଇ ଗୋଟେ ବି ଥିଲା, ଆମେ ବର୍ଷେକର ଛୋଟ ବଡ଼ ଥିଲୁ, ଯେନ୍ଟା କି ମୋର୍ ଭାଇ କିନି 8 କ୍ଲାସ୍ ପଢୁଥିଲା ଆଉ ଖରାପ ହେଇଗଲା। ତ ଆମେ ଦୁଇ ଭାଇ ବହେନ ଥିଲୁ। ଆଉ ରିଙ୍କିଟା ମୋର୍ ମାମୁର୍ ଝି ଏ, ଯିଏ କି ଛୁଆ ବେଲୁ ଆମେ ତାକେ 2 ବରଷ କି 1.5 ବରଷ ହେନ୍ତା ହଉଥିଲା ଆଉ ଆନିକିରି ରଖିଛୁଁ। ଆଉ ଇହାଦେ କେଡ଼େ ନି କେଡ଼େଟେ ହେଇଗଲାନ, ଆପଣମାନେ ଦେଖିପାରୁଥିବେ ବି। ତ ବାସ୍ ସେତ୍କି ଦିନୁ ସେ ଆମର୍ ଘରେ ଅଛି। ଆଉ ମୋର୍ ଭାଇ ଖରାପ ହେଇଗଲା, ତ ସେଥିଲାଗି ବୋଲିକିରି ମୁଇଁ ଏକଲା ଏ। ମୋର୍ ମା ବାପା, ଆମର୍ ଗାଁଟା ହଉଛି ବୁଣକାମାଲ, ଗଡ଼ପୋଷ ଷ୍ଟେସନ ଏ, ରେଲୱେ ଷ୍ଟେସନ। ଆଉ ବୁଣକାମାଲଟା ଆମର୍ ଗାଁ ଏ, ଗଡ଼ପୋଷ ଷ୍ଟେସନରୁ 2 କିଲୋମିଟର ଅଛି। ମୁଇଁ ପୁରା ଆଡ୍ରେସ୍ ବି ବତେଇ ଦଉଛେ ଆପଣମାନଙ୍କୁ। ଆଉ ଆମର୍ ଜିଲ୍ଲାଟା ହଉଛି ସମ୍ବଲପୁର। ଆଉ ସବେ କହେସନ୍ କି ତମର ଜିଲ୍ଲା ସମ୍ବଲପୁର ନୁହେଁ ବୋଲିକରି। କେନ୍ତା କରି ନୁହେଁ, ଆମର ଜିଲ୍ଲା ସମ୍ବଲପୁର ହିଁ ଏ। ଆଉ ବହୁତ ଲୋକ କହେସନ୍ ସୁନ୍ଦରଗଡ଼ ହେଇଥିବା କି କାଣା ବୋଲିକରି, ହେନ୍ତା ନୁହେଁ। ଗୋଡ଼ପୋଷଟା କିନି ସମ୍ବଲପୁର ଜିଲ୍ଲାରେ ଆଏସି। ଆଉ ଆମର ଥାନାଟା ହଉଛି ଗୋବିନ୍ଦପୁର, ପଞ୍ଚାୟତ ହଉଛି ସଗରା। ତ ଇଟା ହଉଛି ଆମର ଗାଁ। ଆଉ ମୋର୍ ବାପା କାମ କରସନ୍ OCL ରେ, କ୍ୟାଣ୍ଟିନରେ କାମ କରସନ୍, ରନ୍ଧା ବଢ଼ା ଯେନ୍ଟା ବି। ଆଉ ମୋର୍ ମା ହାଉସ ୱାଇଫ ହେ। ଆଗ ଠେଲା ଯେନ୍ ଗୁପଚୁପ ଠେଲା ଥିଲା ଆମର, ସେଟା କରୁଥିଲେ, ବାକି ଏଥର ନାଇଁ କରବାର ଆଉ ବହୁତ ଦିନ ହେଇଗଲାନ। ଆଉ କାଣା କହିବି, ମୋର୍ ନାନୀ ଅଛି। ନାନୀ ମାନେ ବି ସବେ ପଚରାସନ୍, ନାନୀ ମାନେ କେନ୍ ନାନୀ, ତୁମର ମାର ମା କି ତୁମର, ନାଇଁ, ତୁମର ମାର ମା କି ତୁମର ବାପାର ମା ବୋଲିକରି। ମୋର୍ ନାନୀ ମାନେ ମୋର୍ ବାପାର ମା କେ ମୁଇଁ ନାନୀ କହେସି, ମୋର୍ ମାର ମା କେ ବି ମୁଇଁ ନାନୀ କହେସି। ତ ଇ ଘରେ ଯେନ୍ ଅଛେ ସେଟା ମୋର୍ ବାପାର ମା ଏ। ଆମେ ଆଈ କି ଦାଦି ନା କହିକିରି ନାନୀ କହେସୁଁ, ଛୁଆ ଦିନୁ ଅଭ୍ୟାସ ଅଛେ ସେଥିଲାଗି। ତ ଇଟା ଥିଲା କେତେଟା ପ୍ରଶ୍ନ। ଆଉ ଜଣେ ବି ପଚରୁଥିଲେ କି ମିଶୋର ଯେନ୍ ରିଭ୍ୟୁ କରସ ତମେ, ସେ ମିଶୋର କପଡ଼ା ମାନେ ଯେନ୍ତା ଆଏସି, ତୁମକୁ କେନ୍ତା କଣ୍ଟାକ୍ଟ କରସନ୍ ତମର୍ ନିକେ, ମାନେ କେତେ କେନ୍ତା କରି ତୁମକୁ ମିଲସି ସେଟା କହିକିରି, ତୁମେ ତାକର୍ ସାଙ୍ଗେ ନିଜେ କଣ୍ଟାକ୍ଟ କରସ କି ସେମାନେ ତୁମକୁ କଣ୍ଟାକ୍ଟ କରସନ୍ କହିକିରି। ତ ହେନ୍ତା ନୁହେଁ, ସେମାନେ ନିଜେ ଆମକୁ କଣ୍ଟାକ୍ଟ କରସନ୍। ଆଉ ସେଟା ଯେତେବେଲେ କଣ୍ଟାକ୍ଟ କରସନ୍ ନା, ସେତ୍କି ବେଲେ ତମର ଭ୍ୟୁଜ୍ ଭଲ୍ ହେବାର୍ କଥା, ଯେନ୍ତା କି ଇହାଦେ 50,000, 60,000 ହେନ୍ତା ଭ୍ୟୁ ଆଇଲେ ଯାଇକିରି ମାନେ କି ମିଶୋ କମ୍ପାନୀ ରିଭ୍ୟୁ ଲାଗି ସାମାନ ଦେସି। ଆଉ ତାରଠୁ କମ୍ ହେଲେ ସେ ନାଇଁ କରେ ଭିଡ଼ିଓ କାହାରି ସାଙ୍ଗେ। ତ ହେଥିର୍ଲାଗି ଯାହାର ଭ୍ୟୁଜ୍ ଭଲ୍ ଥିସନ୍, ଯାହାର ସବସ୍କ୍ରାଇବର ଭଲ୍ ଥିସନ୍, ତାହାକେ ହିଁ ମିଶୋ ବାଲା ରିଭ୍ୟୁ କରବାର୍ ଲାଗି ଦେସି। ଆଉ ସେମାନେ ନିଜେ ହିଁ କଣ୍ଟାକ୍ଟ କରସନ୍ ମେଲ୍ ID ଯେନ୍ ଥିସି ଆମର୍ ବିଜନେସ୍ର ସେଥିରେ। ଆଉ ସେମାନେ ସେଠି କଣ୍ଟାକ୍ଟ କରସନ୍, ତାରପରେ ତୁମେ ତାହାକୁ ନମ୍ବର ଦେବ ବୋଲେ ସେମାନେ ତମର ସାଙ୍ଗେ କଥା ହେସନ୍। ତ ହେନ୍ତା କରିକିରି ସେମାନେ କଣ୍ଟାକ୍ଟ କରସନ୍ ଆଉ ରିଭ୍ୟୁ ଲାଗି କପଡ଼ା ପଠାସନ୍ ଆଉ ପଇସା ବି ଦେସନ୍। ତ ହେଟା ଜଣେ ମତେ ପଚରଉଥିଲେ, ଯେନ୍ଟା କି ମୁଇଁ କେଭୁଁ ଭାବୁଥିଲି କହେବାର୍ ଲାଗି, ହେଲେ କହି ନି ପାରୁଥି। ଆଇଲୁ କି ଗୋ?
ହେନ୍ତା ତ ଲାଗୁଛେ ନା ନାନୀ, ସାଇକେଲ ଗୋଟେ ଘିନିଦମା ଆମେ।
କାଁଥି?
ଯିବୁ ନଦୀ ଯେ ଗାଧି କାଞ୍ଜେ।
ସାଇକେଲ ନାକେ।
ସାଇକେଲ ଗୋଟେ ଘିନିଦେଲେ ଭଲ।
ସାଇକେଲ ଗୋଟେ ଘିନିଦେମା କହୁଛେ ରିଙ୍କି। ନଏଦକେ ଗାଧି ଯାଉଛୁ ଜି।
ସେ କାଁ ସାଇକେଲ
ନଡି ଯିବାରେ ଟାଙ୍କିଲ ଗୋଟେ ଗିଣ୍ଡେ।
ମୋର ସାଇକେଲ କେ ନେଇଯିବୁ ନା?
ଟିକେ ରେଡି ହବୁ କେନା ନାନୀ?
ହଇ ଗୋ।
ହଁ ତ ନେ।
ହଇବ।
କାଁ କାଣା କ୍ରିମ୍ ପାଉଡର ମା? ହେଁ? ଡେଟଲ କେ ମାଖବୁ କେଁ? ଇନୁ କିନି ମୋର୍ ନାନୀକେ କହିଲି ମୁଇଁ କାଁ କାଣା ମାଖମା ରହିତା ବୋଲିକରି ବେଲେ କିନି ତାପନେ ସେ ଡେଟଲ୍ ନାଇଁ ଥିଲା କେଁ, ସେଟାକେ ରୁକି ବସିଥିଲା ନ, ମାନେ ସେ ଜାନି ବି ନାଇଁ ପାରବାର୍ ଭଲ୍ କରି କି କେନ୍ଟା କାଏଁ ଜିନିଷ୍ ଏ କହିକିରି। ତ ଏଇଟା ମୋର୍ ମା ବି ରେଡ଼ି ହଉଛେ। ମୋର୍ ମା କେନ୍କେ ଗୁଟେ ଯିବା, କେନ୍କେ ଗୁଟେ ମାନେ ଗୋଡ଼ପୋଷ୍ଟ ଯିବା, ଆଉ କାଁ କାଁ ପିଠାପନା କାଁ କାଣା ବନାବାର୍ ଲାଗି କାଁ କାଁ ସାମାନ ନେଇକରି ଆସ୍ବା, ତ ସେଥିର୍ଲାଗି ବାହାରୁଛି ଏଇଟା ଯିବାର୍ ଲାଗି। ତ ବାସ୍, ଆଉ ଇନ ରିଙ୍କି ବି ନାନୀକେ ଦଉଥିଲା କ୍ରିମ୍ କାଁ କାଁଟା, ଧର୍ ମାଖି ପକା କହିକିରି। ତ ତାପନେ ବି ଏଇଟା ମାଖୁଛେ ଦେଖୁନ୍। ଆଉ ବୁଢ଼ୀ ବୁଢ଼ା ଲୋକ୍ କେ କିନି ଆଜକାଲ୍ ମାନେ କାଣା କହେମି, ଲୋକ୍ କେତେ କାଣା କହୁଛନ୍, କେତେ ଖରାପ ବ୍ୟବହାର ଦେଖଉଛନ୍। ମୁଇଁ ଯାହା ଦେଖିଲି, ମାନେ ଯାହା ଦେଖିଲି ମାନେ କାଣା କି ବହୁତ ଜାଗାରେ ଦେଖିଛେ ହେନ୍ତା ହେବାର୍। ତ ସେଇଟା ମୁଇଁ କହେମି ଆପଣମାନଙ୍କୁ, ସେମାନେ ଯେତ୍କି ଦିନ ତକ୍ ଅଛନ୍ ତାକର୍ ସାଙ୍ଗେ ଭଲ୍ ରହେବାର୍ କଥା। ବହୁତ ଲୋକର୍ ନାତି ନାତେନ୍ ଆଈ ମାନେ ଅଛନ୍, ବହୁତ ଲୋକ୍ ବି ମତେ ଦେଖୁଛନ୍, ତ ସେଥିର୍ଲାଗି ମୁଇଁ କହେମି ସେ କଥାଟା କି ଦେଖ, ବୁଢ଼ୀ ବୁଢ଼ା ହେଲେନ, ଆଏଜ୍ ଅଛନ୍ କାଏଲ୍ ନାଇଁ, ତ ତାଙ୍କୁ କିନି ଯେତ୍କି ଦିନ ଅଛନ୍ ଖୁସି ଥି ରଖବାର୍ କଥା। ଆଉ ଇଟା ଏନ୍ତା ନୁହେଁ କି ମୋର୍ ଆଈ ଏ ଯେ ମୁଇଁ କହୁଛେଁ, ଇ ଲୋକର୍ ଶାଶୁ ଶ୍ୱଶୁର ହେଲେ ବି ମୁଇଁ ସେଇଟା କହେମି। ଆଉ ମୋର୍ ଶାଶୁ ମା ତ ନେଇକେଁ କାଣା କହେମି, ଆଉ ତାକର୍ ପ୍ୟାର୍ ତ କହେଲେ ନାଇଁ ସରେ। ତାକର୍ ଲେଖେ ମା ମୁଇଁ କାହିଁ ନା ଦେଖି, ସତ୍ କହେବାର୍କେ ଗଲେ। ତାହାକୁ ଯେତେ ଆମେ କହେସୁଁ କି ନି, ନାଇଁ କର ଇ ଜିନିଷଟା, ନାଇଁ କର ଇଟା, ନାଇଁ କର, ତୁମେ ଆରାମସେ ବଇସ୍ଥ, ବାକି ନା ତାହାକୁ ଟିକେ ବି ଭଲ୍ ନାଇଁ ଲାଗେ ହେନ୍ତା ବସବାର୍ ଲାଗି। ସେ ଆମର୍ ଲାଗି ଘିଚି ହଉଥିସନ୍, ବହୁତ୍ ଖରାପ୍ ଲାଗ୍ସି ଘାଏ ଘାଏ ଭାବଲେ। ଆଉ ଆମର୍ ମହାରାଜ ବି ତାହାକୁ କହେସନ୍ କି ତୁଇ ସବୁବେଲେ ଖାଲି ଇଟା କର୍ ସେଟା କର୍ କହୁଥିସୁ, ଆମେ କର୍ମୁନ, ଆମେ ଘର୍ ବନଉଛୁଁ, ଆମେ ଜାନ୍ମୁନ ବୋଲୁଥିସନ୍ ଆଉ ଗାଏଲ୍ ଦେସନ୍ ବେଲେ ମତେ ନା ବହୁତ ଖରାପ୍ ଲାଗ୍ସି। ତ ମୁଇଁ ତାହାକୁ କହେସିଁ କି ତୁମେ କେତେ ଗାଏଲ୍ ଖାଉଛ, ଫିର୍ ବି କାଁ ହେଲା ଯେନ୍ତା ହେସ ଗୋ, ଆରାମସେ ଥ ନ କହିକିରି। ଲେକିନ୍ କାଁ କରବ, ମା'ର ମନ୍ ନା, ସେ ଚାହେଁସନ୍ କି କିନି ମୋର୍ ପୁଅ ବହର ଯେନ୍ ବି କାମ୍ କରୁଛନ୍ ମୋର୍ ପୁଅ ବହ ମାନେ, ତାକର୍ କାମଟା ମାନେ ଜଲ୍ଦି ହଉ ଆଉ ବହୁତ ମାନେ ବେଶୀ ପଇସା ଖର୍ଚ୍ଚା ନା ହଉ, ମାନେ ହେନ୍ତା ଟାଇପ୍ର ତାକର୍ ଭାବନା ଅଛି ବେଲେ ହେଥିର୍ଲାଗି ସେ ଭୁତିଆର୍ ମାନେ ଯେନ୍ କାମ୍ କରି ନାଇଁ ଆସନ୍ କେ ଆମର୍, ମାନେ ତାକର୍ ନ ଜୁଗିଥିସନ୍, ଶୁଅନ୍ ନାଇଁ ଦିନ୍ ବେଲେ, କେତେବେଲେ ବି ଆରାମ ନାଇଁ କରନ୍, ତାକର୍ ସାଙ୍ଗେ ଲାଗିଥିସନ୍ କାମ୍ ମାନେ ସେମାନେ କରୁଥିଲେ ଇମାନେ ଦେଖୁଥିସନ୍। ତ ହେନ୍ତା ଏ ତାକର୍ ମନ୍ଟା, ତାକର୍ ମନ୍ ଲେଖେଇକିନି ମାନେ କାଣା କହେମି, ଆମେ ହେଲେ କାଣା ଭାବତାଁ, ହ କାଁ ମୋର୍ କାଁ ଯାଉଛି, ସେମାନେ ରହିବେ, ସେମାନେ କରବେ, ଆମର୍ ଦିନ ଗଲାନ ବଲତା, ଆମେ ଶୁଇଦେତାଁ। ଲେକିନ୍ ହେନ୍ତା ନାଇଁ, ମା କିନି ପୁରା ମାନେ କାଣା କହେମି, ସେ ଜୁଗିଥିସନ୍ ଆମର୍ ଲାଗି ବୋଲି ଘିଚି ହେସନ୍। ତ ସେ ଜିନିଷଟା ମୁଇଁ ମହାରାଜକେ ବି ବୁଝାସିଁ କି କାଁ ଯେନ୍ତା କହେସ, କେତେ ଦିନ ଆଉ ମାନେ ଜିଇଁବେ କି ଆମର୍ ଲାଗି ତ ଘିଚି ହଉଛନ୍ ଆଉ ତୁମେ ହେନ୍ତା ଗାଏଲ୍ କାଁଜେ ଦେସ ବୋଲିକରି। ତ ମହାରାଜ ବି ଗାଏଲ୍ ନାଇଁ ଦେତେ, ବାକି ସେ କିନି କାଁ କହେସନ୍ ନା, ତୁଇ ଟେନସନ୍ ନାଇଁ ନେ, ତୁଇ ଏଖେନ୍ ଆରାମସେ ଥା, ଖାଇ ପିଇକରି ଶୁଇଥା କହିକିରି। ତ ସେ ଜିନିଷଟା ସେ ନାଇଁ କରିପାରନ୍। ତ ହେନ୍ତା ଏ ବୁଢ଼ୀ ବୁଢ଼ା ଗୁଟେ ଥିଲେ କିନି ବହୁତ ବହୁତ ସାହାରା ମିଲ୍ସି। ତ ହେଥିର୍ଲାଗି ଯାହାର୍ ଘରେ ବି ବୁଢ଼ୀ ବୁଢ଼ା ଅଛନ୍ ନାଇକେଁ, ତାଙ୍କୁ ଟିକେ ଭଲ୍ କରି ରଖବାର୍ କଥା। ଆଉ ଥରେ ସେମାନେ କହେସନ୍ ନାଇକେଁ ଅନମୋଲ ରତନ, ଯେନ୍ ମାନେ କି ଘାଏ ପଲେଇଗଲେ ଆଉ ଜୀବନ ଥି ଦୁବାରା ନାଇଁ ଆସନ୍ ଆମର୍। ତ ସେଥିର୍ଲାଗି ଟିକେ ଭଲ୍ ବ୍ୟବହାର ଦେବାର୍ କଥା।
ଆଜ୍ ବହୁତ ଲୋକ ଭାବୁଥିବେ ଆଜ୍ ବଢ଼େ ବଢ଼େ କଥା କହୁଛି କହିକିରି, ବାକି ହେନ୍ତା ନୁହେଁ। ଦିନେ ଦିନେ ମତେ ଲାଗ୍ସି କି ମୁଇଁ ଏନ୍ତା କଥା ମାନେ କହିତି ଲୋକ୍ ଯେନ୍ଟା କି ମାନି ପକାତି ବାଗିର୍ ଲାଗ୍ସି। ତ ହେଥିଲାଗି ମୁଇଁ ଆଜକା ଏସବୁ କହୁଛେଁ। ତ ଏଇଟା ଦେଖୁନ୍, ବେଲୋ ବେଲେ ଆମେ ମା ଝି ଦୁଇ ଲୋକ ବୁଲି ବାହାରିଥିଲୁ। ଆଉ ଇ ଭିଡ଼ିଓଟା ନା ମୁଇଁ ଇନ ଏଣ୍ଡ କରମି। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ବୋଲେ ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।